ପଞ୍ଚସଖାଙ୍କର ଭବିଷ୍ୟବାଣୀ ଅନ୍ୟଥା ନ ହେବ ରଖିଥା ଜାଣି। ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପର୍ଯ୍ୟୟ। ବିରଳ ମାଛର ସଂକେତ ପରେ ଆଶଙ୍କା ବଢ଼ିଲା। ସମୁଦ୍ରର ରାଣୀ ସମୁଦ୍ର କୂଳରେ ଭାସିଲା। ଗଭୀର ଜଳରେ ରହୁଥିବା ମାଛ କାହିଁକି କୂଳକୁ ଆସିଲା? ସତରେ କ'ଣ ଏବେ ସେହି ଦିନ ସବୁ ପାଖେଇ ଆସିଲା? ଅଷ୍ଟ୍ରେଲିଆର ତାସମାନିଆ ରାଜ୍ୟର ପଶ୍ଚିମ ଉପକୂଳରେ ଅବସ୍ଥିତ ଓସେନ ବିଚ୍ରେ ମିଳିଛି ବିଶ୍ୱର ସେହି ବିରଳ ଓ ଦୁର୍ଲଭ ମାଛ, ଯେଉଁ ମାଛର ଲମ୍ବ ପ୍ରାୟ 3 ମିଟର, ଯାହାକୁ ପ୍ରଥମେ ସେଠାରେ ବାସ କରୁଥିବା ଜଣେ ସ୍ଥାନୀୟ ବ୍ୟକ୍ତି ଦେଖିଥିଲେ। ଏହାପରେ ସେ ସେହି ମାଛର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଲା ପରେ ବଢ଼ିଥିଲା ସବୁଠି ଚର୍ଚ୍ଚା। ଏମିତିକି ସାମୁଦ୍ରିକ ଜୀବବିଜ୍ଞାନୀ ଓ ପରିବେଶବିଦଙ୍କୁ ମଧ୍ୟ ଏହି ମାଛର ଫଟୋ ତାଜୁବ କରିଥିଲା। ଏହି ମାଛର ନାଁ ହେଉଛି କିଙ୍ଗସ୍ ଅଫ୍ ହେରିକ୍ସ ବା ଡୁମ୍ସଡେ ଫିସ୍। ସାଧାରଣତଃ ଏହି ମାଛମାନେ ଗଭୀର ସମୁଦ୍ରରେ ବସବାସ କରିଥାନ୍ତି। ଏହି ମାଛ ବଡ଼ ହେଲେ ପାଖାପାଖି 8 ମିଟର ପର୍ଯ୍ୟନ୍ତ ଲମ୍ବିଥାନ୍ତି। ଏହି ବିଶାଳ ଜଳଚର ପ୍ରାଣୀଙ୍କୁ ବିପଦର ଆଭାସ ମଧ୍ୟ ବିବେଚନା କରାଯାଇଥାଏ। ଏମାନଙ୍କୁ ସମୁଦ୍ର କୂଳରେ ଦେଖିବା ବିରଳ। ଏମାନେ ପ୍ରାୟ 150ରୁ 500 ମିଟର ଗଭୀର ଜଳରେ ବସବାସ କରିଥାନ୍ତି ଏବଂ ମନୁଷ୍ୟଙ୍କ ଆଖିରୁ ଦୂରରେ ରୁହନ୍ତି। ଆଉ ଏମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ ବୋଲି କୁହାଯାଏ। ଏହି ମାଛର ରଙ୍ଗ କଥା ଯଦି କହିବା, ତେବେ ଏମାନେ ରୂପା ପରି ଚକଚକ ମାରିଥାନ୍ତି ଏବଂ ଏମାନଙ୍କ ଶରୀର ତରଙ୍ଗାୟିତ ଆକୃତିର। ଏମାନେ ଧୀରେ ଧୀରେ ଗତି କରୁଥିବା ହେତୁ ଏମାନଙ୍କୁ ଅଳସୁଆ ମାଛ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାଛଙ୍କୁ ନେଇ କିଛି ଲୋକଙ୍କ ବିଶ୍ୱାସ ରହିଛି କି ଏହି ମାଛ ଏକ ବିପର୍ଯ୍ୟୟକାରୀ, କାରଣ ଭୂପୃଷ୍ଠ ପାଖରେ ଏହାକୁ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ ପୂର୍ବାଭାସ ବୋଲି ମନାଯାଇଥାଏ। ଏମିତିକି ଜାପାନବାସୀ କୁହନ୍ତି, ଜାପାନରେ ବଡ଼ ଭୂକମ୍ପ ପୂର୍ବରୁ ହିଁ ଏହି ମାଛ କୂଳକୁ ଆସିଥିଲା। ସେମାନଙ୍କର ବିଶ୍ୱାସ ଅଛି କି ଏହି ମାଛ ପାଣି ତଳେ ଭୂକମ୍ପୀୟ କାର୍ଯ୍ୟକଳାପ ଅନୁଭବ କରିଥାଏ, ଯାହାପରେ ସତର୍କ କରିବାକୁ ଏମାନେ କୂଳକୁ ଆସିଥାନ୍ତି। Bureau report, Reporters Today.